ନମସ୍କାର, କଭର ଷ୍ଟୋରି କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ତେଜିଲା କଂଗ୍ରେସ କଳି, ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଲେ ପୂର୍ବତନ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଏବଂ ବର୍ତ୍ତମାନର ଯିଏ ପିସିସି ସଭାପତି ଅଛନ୍ତି ଭକ୍ତଚରଣ ଦାସ, ତାଙ୍କ ନେତୃତ୍ୱକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି ଏବଂ ଲେଖିଥିବା ଚିଠିରେ ସେ ଅନେକ କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ନେତୃତ୍ୱର ନବୀକରଣ କରାଯାଉ ବୋଲି ମଧ୍ୟ ସେ ନିଜର ମତ ପ୍ରକାଶ କରିଛନ୍ତି। ଓଡ଼ିଶା କଂଗ୍ରେସର ପୁନରୁଦ୍ଧାର ଏବଂ ପୁନର୍ଜୀବିତ କରାଯାଉ ବୋଲି ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ଜଣାଇଛନ୍ତି ପୂର୍ବତନ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ସେ ପତ୍ରରେ ମୋକିମ ଲେଖିଛନ୍ତି କି ଜୟପ୍ରକାଶ ଆନ୍ଦୋଳନ ସମୟରେ ଗାନ୍ଧୀ ପରିବାରକୁ ଭକ୍ତ ସମାଲୋଚନା କରିଥିଲେ। ସ୍ୱତନ୍ତ୍ର କୋଶଳ ରାଜ୍ୟ ଲାଗି ଭକ୍ତ ଏବଂ ତାଙ୍କ ପୁଅ ସମର୍ଥନ ବି ଜଣାଉଛନ୍ତି। ସେହିପରି ନୂଆପଡ଼ା ଉପନିର୍ବାଚନ କଥା ମଧ୍ୟ ଉଠାଇଛନ୍ତି ମହମ୍ମଦ ମୋକିମ। ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ହୋଇଥିଲା ଏବଂ ନିଜ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଗଡ଼ ରକ୍ଷା କରିପାରିଲେ ନାହିଁ ଭକ୍ତ। ନୂଆପଡ଼ାରେ ପରାଜୟ ପରେ କଂଗ୍ରେସର ହଜାର ହଜାର କର୍ମୀଙ୍କ ମନୋବଳ ଏବେ ଭାଙ୍ଗି ଯାଇଛି। ବିଧାୟକ ଥିବାବେଳେ ବାରମ୍ବାର ଚେଷ୍ଟା କରି ବି ରାହୁଲକୁ ଭେଟି ପାରିଲେ ନାହିଁ। ଇନ୍ଦିରା, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ କର୍ମୀ ପ୍ରେରଣା ଲାଭ କରି ଆସିଛନ୍ତି। ତୃଣମୂଳ ସ୍ତରରୁ ଜିଲ୍ଲା ସ୍ତର ଯାଏଁ କର୍ମୀମାନେ ରହିଛନ୍ତି ଅଣଦେଖା। ଯୁବ ନେତୃତ୍ୱକୁ ଗୁରୁତ୍ୱ ଦିଆଯାଉନଥିବାରୁ ଅନେକ ନେତା ଏବେ ଦଳ ଛାଡ଼ିଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମହମ୍ମଦ। ସେହିପରି ପ୍ରିୟଙ୍କା ଗାନ୍ଧୀ ଦଳରେ ସକ୍ରିୟ ରହି ଦଳର ନେତୃତ୍ୱ ନିଅନ୍ତୁ ବୋଲି ପତ୍ରରେ ମଧ୍ୟ ଉଲ୍ଲେଖ କରିଛନ୍ତି ମହମ୍ମଦ ମୋକିମ। ଇଏ କଂଗ୍ରେସ କଳି ତେଜୁଛି ଏବଂ ମୋକିମ ଯେଉଁ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି, କୋଉଠି ନା କୋଉଠି ଭକ୍ତ ଦାସଙ୍କ ନେତୃତ୍ୱକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭକ୍ତଚରଣ ଦାସ ପିସିସି ସଭାପତି ହୋଇଛନ୍ତି ସତ, କିନ୍ତୁ ଦଳରେ କିଛି ଠିକଠାକ ଚାଲି ନାହିଁ। ଅନେକ କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି କି ଜୟପ୍ରକାଶ ଆନ୍ଦୋଳନ ବେଳେ ଗାନ୍ଧୀ ପରିବାରକୁ ଭକ୍ତ ଦାସ ସମାଲୋଚନା କରିଥିଲେ। ସ୍ୱତନ୍ତ୍ର କୋଶଳ ରାଜ୍ୟ ଲାଗି ଭକ୍ତ ଏବଂ ତାଙ୍କ ପୁଅ ମଧ୍ୟ ସମର୍ଥନ ଜଣାଇଛନ୍ତି। ନୂଆପଡ଼ା ଉପନିର୍ବାଚନ କଥା ମଧ୍ୟ ଉଲ୍ଲେଖ କରିଛନ୍ତି ମହମ୍ମଦ ମୁକିମ ଏବଂ କଂଗ୍ରେସର ଶୋଚନୀୟ ପରାଜୟ ହୋଇଥିବା ମଧ୍ୟ ନୂଆପଡ଼ା ଉପନିର୍ବାଚନରେ କଥା ଉଲ୍ଲେଖ କରିଛନ୍ତି ମହମ୍ମଦ ମୁକିମ। ତେଣୁକରି ନେତୃତ୍ୱ ପରିବର୍ତ୍ତନ କରାଯାଉ, ଯୁବ ନେତୃତ୍ୱକୁ ଗୁରୁତ୍ୱ ଦିଆଯାଉନଥିବାରୁ ଅନେକ କର୍ମୀ ଏବେ ଦଳ ଛାଡ଼ିଥିବା ଅଭିଯୋଗ ଆଣିଛନ୍ତି ମହମ୍ମଦ ମୁକିମ ଏବଂ ନିଜ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଗଡ଼ ରକ୍ଷା କରିପାରି ନାହାନ୍ତି ଭକ୍ତ। ନୂଆପଡ଼ାରେ ପରାଜୟ ପରେ କଂଗ୍ରେସର ହଜାର ହଜାର କର୍ମୀଙ୍କର ମନୋବଳ ଭାଙ୍ଗିଥିବା କହିଛନ୍ତି ମହମ୍ମଦ ମୋକିମ। ପ୍ରତିକ୍ରିୟା ଟିକେ ଶୁଣି ନିଅନ୍ତୁ।
ପିସିସି ସଭାପତି କ'ଣ ଚଲାଉଛନ୍ତି ଆପଣମାନଙ୍କଠୁ ବେଶୀ ଆମେ କହିପାରିବୁ ନାହିଁ। ଏଠି କଥା ପଡ଼ିଛି କେବଳ ପିସିସି ସଭାପତିଙ୍କ ନୁହଁ, କଥା ପଡ଼ିଛି କଂଗ୍ରେସ ଦଳକୁ ଠିକ୍ ବାଟରେ ନେବା ପାଇଁ। ସେଥିପାଇଁ ମୁଁ ଅନୁଭବ କଲି ଜଣେ କଂଗ୍ରେସ କର୍ମୀ ହିସାବରେ ଯେ ମୋର ମଧ୍ୟ କର୍ତ୍ତବ୍ୟ ହେଉଛି, ଯଦି ଆମେ ସମସ୍ତେ ଚୁପ୍ ହେଇ ବସିବା ହୁଏତ ଠିକ୍ ଜିନିଷ ଦିଲ୍ଲୀରେ ଭେଣ୍ଟିଲେଟ୍ ହେଇପାରିବ ନାହିଁ। ତେଣୁ ମୁଁ ଗୋଟେ ପଦକ୍ଷେପ ଗ୍ରହଣ କଲି ଯେ ନାଇଁ, ଗୋଟେ ରେସ୍ପନ୍ସିବୁଲ୍ କଂଗ୍ରେସ ୱାର୍କର ହିସାବରେ ମୋର ମଧ୍ୟ କର୍ତ୍ତବ୍ୟ ହେଉଛି ସମସ୍ତଙ୍କ ପରି ଯେ ମୁଁ ଏଟାକୁ ସୋନିଆ ଗାନ୍ଧୀଙ୍କ ପାଖରେ ପହଞ୍ଚେଇବି। ଭକ୍ତ ଦାସଙ୍କ କ୍ଷେତ୍ରରେ ଦେଖାଯାଇଛି ଜଣେ ଲୋକ ଯିଏ କୋଶଲ ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ, ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ଚିନ୍ତା କରୁଥିଲେ, ଜେପି ଜୟପ୍ରକାଶ ଆନ୍ଦୋଳନରୁ ସୃଷ୍ଟି ହେଇଥିଲେ, କଂଗ୍ରେସ କଲଚର ସହିତ ସେ ନଥିଲେ, କଂଗ୍ରେସ ଆଇଡ଼ିଓଲୋଜି ତାଙ୍କର ନଥିଲା, ସେ ବ୍ୟକ୍ତି ଯେତେବେଳେ ଓଡ଼ିଶାର ନେତୃତ୍ୱ ନେଉଛନ୍ତି ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପୁରୀ ଥରେ ହାରୁଛି 83,000 ଭୋଟରେ, ତ ଆଗକୁ ଚାଲିକି କଂଗ୍ରେସ କ'ଣ ଓଡ଼ିଶାରେ କରିବ ତା କଥା।
ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ କେଉଁଭଳି ଭାବରେ ଏ କଥା ଉଠାଇଛନ୍ତି ମହମ୍ମଦ ମୁକିମ। କୋଉଠି ନା କୋଉଠି ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱକୁ ନେଇକି ସେ ଏ କଥା ଉଠାଇଛନ୍ତି। ଭକ୍ତ ଦାସ ତ ନେତୃତ୍ୱ ନେଇଛନ୍ତି, ପିସିସି ସଭାପତି ହୋଇଛନ୍ତି, କିନ୍ତୁ ଦଳରେ କିଛି ବି ଠିକଠାକ ଚାଲି ନାହିଁ। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ଇଏ ପୁରା ପ୍ରସଙ୍ଗକୁ ଆପଣ କେମିତି ଦେଖନ୍ତି? କଂଗ୍ରେସରେ କିଛି ବି ଠିକଠାକ ଚାଲି ନାହିଁ ଏବଂ ଇଏ କଂଗ୍ରେସ କଳି ତେଜିଛି ଏବଂ ଆପଣ ଦେଖିବେ ଯେତେବେଳେ ସୋନିଆ ଗାନ୍ଧୀଙ୍କୁ ଇଏ ପତ୍ର ଲେଖିଛନ୍ତି ମହମ୍ମଦ ମୋକିମ, ଅନେକ ପ୍ରସଙ୍ଗ ସେଥିରେ ଉତ୍ଥାପନ କରିଛନ୍ତି ମହମ୍ମଦ ମୋକିମ।
ଦେଖନ୍ତୁ ସୋନାଲିନ, ଆପଣ ଜାଣିଥିବେ ଯେ କଂଗ୍ରେସରେ ଏଇ ଯେଉଁ ନେତା ନେତାଙ୍କ ଭିତରେ କଳି, ଗୋଷ୍ଠୀ କନ୍ଦଳ, ଏ କିଛି ନୂଆ କଥା ନୁହେଁ। କାରଣ ଯିଏ ବି ପିସିସି ସଭାପତି ହୁଅନ୍ତି ସେ ସବୁବେଳେ କହନ୍ତି ମୁଁ ସମସ୍ତଙ୍କୁ ସାଙ୍ଗ ନେଇ ଚାଲିବି, କିନ୍ତୁ ଏହା 3 ମାସରୁ 4 ମାସ ପର୍ଯ୍ୟନ୍ତ ଏ କଥା ଷ୍ଟିକ୍ ହେଇକି ରହେ ଏବଂ ତାପରେ ପିସି ସଭାପତି ତାଙ୍କର ଗୋଷ୍ଠୀକୁ ନେଇକି ସଂଗଠନ ଚଲାନ୍ତି ଏବଂ ଆଉ ଗୋଟେ ଗୋଷ୍ଠୀ ପିସି ସଭାପତି ବିରୁଦ୍ଧରେ ବାହାରନ୍ତି ଏବଂ ଯେଉଁ କଥାକୁ ନେଇକି କଂଗ୍ରେସରେ ବିଦ୍ରୋହ ସୃଷ୍ଟି ହୁଏ, ଗୋଷ୍ଠୀ ବିବାଦ ଉଗ୍ର ରୂପ ନିଏ, ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି ଓଡ଼ିଶା କଂଗ୍ରେସରେ। କାରଣ ଆପଣ ଯଦି ଦେଖିବେ, ମହମ୍ମଦ ମୋକିମ ଆଜି ସୋନିଆ ଗାନ୍ଧୀଙ୍କୁ ପିସି ସଭାପତିଙ୍କ ବିରୁଦ୍ଧରେ ଚିଠି ଲେଖିଛନ୍ତି। ଏହା ପୂର୍ବରୁ ରାଜ୍ୟ ନେତୃତ୍ୱ ଯିଏକି ଶୃଙ୍ଖଳା କମିଟିର ଅଧ୍ୟକ୍ଷକୁ ମଧ୍ୟ ଚିଠି ଲେଖିଥିଲେ ମହମ୍ମଦ ମୋକିମ ଏବଂ ସିଧାସଳଖ କହିଥିଲେ ପିସି ସଭାପତି ଶୃଙ୍ଖଳା ଭଙ୍ଗ କରୁଛନ୍ତି, ଦଳୀୟ ଶୃଙ୍ଖଳା ଭଙ୍ଗ କରୁଛନ୍ତି, ଯେତେବେଳେ କି ବିଭୀଷଣ କଥା ଆସିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଯେଉଁ କଥା ସିଧାସଳଖ ସେ ଚ୍ୟାଲେଞ୍ଜ କରିଛନ୍ତି ଏବଂ ଖପା ଅଛନ୍ତି, ଏ କଥା ସେ ସ୍ପଷ୍ଟ କରିଛନ୍ତି ଯେ ଆଉ ସେ ଚାହୁଁନାହାନ୍ତି ଯେ ଭକ୍ତ ଦାସ ପିସି ସଭାପତି ରୁହନ୍ତୁ ବୋଲି। ତେଣୁ ସେ କହିଛନ୍ତି କଂଗ୍ରେସକୁ ପୁନର୍ଗଠନ କରାଯାଉ, ପୁନର୍ଜୀବିତ କରାଯାଉ ଏବଂ ଯୁବ ନେତୃତ୍ୱକୁ ସାମ୍ନାକୁ ଅଣାଯାଉ। କାରଣ ସିଏ କେଉଁଠି ନା କେଉଁଠି ଭକ୍ତ ଦାସଙ୍କର ନେତୃତ୍ୱ ନେବାର ଦକ୍ଷତା ନାହିଁ, ଭକ୍ତ ଦାସ ନେତୃତ୍ୱ ନେବାରେ ସକ୍ଷମ ହେବାନି ରାଜ୍ୟ କଂଗ୍ରେସ, ସେ କଥାକୁ ଦର୍ଶାଇଛନ୍ତି ଏବଂ ସିଧାସଳଖ ସେ କଥାକୁ ଚିଠିରେ ମଧ୍ୟ ଲେଖିକି ହାଇକମାଣ୍ଡ ଜଣାଇଛନ୍ତି। ପ୍ରଥମ କଥା ଜଣାଇଛନ୍ତି ଯେ ଭକ୍ତ ଦାସ କଂଗ୍ରେସ ବିଚାରଧାରାର ନୁହନ୍ତି। ଦ୍ୱିତୀୟ କଥା କହିଛନ୍ତି ଯେ ଭକ୍ତ ଦାସ ତାଙ୍କ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ଆସ୍ଥା, ବିଶ୍ୱାସ, ଭରସା ହରାଇଛନ୍ତି, ଯେଉଁଥି ସେ କେମିତି ରାଜ୍ୟର ନେତୃତ୍ୱ ନେବେ। ତୃତୀୟ କଥା କହିଛନ୍ତି 3 ଥର ନିର୍ବାଚନ ହାରିଲେଣି ଭକ୍ତ ଦାସ ଏବଂ ଚତୁର୍ଥ କଥା କହିଛନ୍ତି ଭୋଟ ପ୍ରତିଶତ ଯେଉଁଟା କଂଗ୍ରେସର ଥିଲା ସେ ଭୋଟ ପ୍ରତିଶତ ମଧ୍ୟ କମି କମି ଆସୁଛି ଏବଂ ଭକ୍ତ ଦାସ ଏକଲା ଭାବରେ କିଭଳି ଭାବରେ କଂଗ୍ରେସ ସଂଗଠନକୁ ଯେଉଁଭଳି ଭାବରେ ଚଳେଇଛନ୍ତି, ସେଥିରେ କଂଗ୍ରେସର କର୍ମୀ ନେତା ଏମାନଙ୍କର ମନୋବଳ ଭାଙ୍ଗି ଯାଇଛି। ତେଣୁ ବର୍ତ୍ତମାନ ଆଉ ଭକ୍ତ ଦାସ ନୁହେଁ, ତେଣୁ ଆଉ କାହାକୁ ଗୋଟେ ବିକଳ୍ପ ଭାବରେ କଂଗ୍ରେସକୁ ପୁନର୍ଜୀବିତ କରାଯାଉ, ପୁନର୍ଗଠନ କରାଯାଉ, ସଂଗଠନ ଗୋଟେ କରାଯାଉ।
ତେବେ ଇଏ ତ ଥିଲା ମହମ୍ମଦ ମୁକିମଙ୍କର ମନର କଥା, ଯାହାକି ସେ ଚିଠି ଲେଖିଛନ୍ତି, ସୋନିଆଙ୍କୁ ଜଣାଇଛନ୍ତି, ଏସବୁ ପ୍ରସଙ୍ଗ ଉଠାଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ କେତେ ଗୁରୁତ୍ୱର ସହିତ ନିଆଯାଉଛି, ଉଚ୍ଚସ୍ତରୀୟ ଯେତେବେଳେ ଇଏ ବୈଠକ ହେବ ବା ଆକୁ ନେଇକି ଆଲୋଚନା ହେବ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ୟାକୁ କେତେ ଗୁରୁତ୍ୱର ସହିତ ନେଉଛନ୍ତି ତାକୁ ମଧ୍ୟ ଦେଖିବାକୁ ବାକି ରହିଲା।
ନିଶ୍ଚିତ ଭାବରେ, କାରଣ ଯେତେବେଳେ ବର୍ତ୍ତମାନ ଓଡ଼ିଶା କଳି ଯାଇକି ଦିଲ୍ଲୀରେ ପହଞ୍ଚିଛି, ସୋନିଆ ଗାନ୍ଧୀଙ୍କ କୋର୍ଟରେ ବର୍ତ୍ତମାନ ବଲ୍ ରହିଛି। ସୋନିଆ ଗାନ୍ଧୀ କ'ଣ ନିଷ୍ପତ୍ତି ନେବେ? କାରଣ ହାଇକମାଣ୍ଡ ଯଦି ଦେଖିବେ ଓଡ଼ିଶା କଂଗ୍ରେସ ନେତାଙ୍କ ଉପରେ ସବୁବେଳେ ଖପାଇକି ଥାନ୍ତି। କାରଣ ଓଡ଼ିଶା କଂଗ୍ରେସରେ ଯେଉଁଭଳି ଭାବରେ ଚୌକିକି ନେଇକି ଲଢ଼େଇ ଥାଏ ଏବଂ ଯେଉଁଭଳି ଭାବରେ ଆତ୍ମଗର୍ବ ଥାଏ ନେତାଙ୍କ ଭିତରେ ଏବଂ ଏ ଗୋଷ୍ଠୀ ଗୋଷ୍ଠୀ କରିବା ପାଇଁ ନେତାମାନେ ଭଲ ପାଆନ୍ତି। ଆପଣ ଦେଖନ୍ତୁ, ଭକ୍ତ ଦାସ ବି ଯଦି ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲନ୍ତେ ତାହେଲେ ଏ କଥା ହୁଅନ୍ତାନି। ଭକ୍ତ ଦାସ କେଉଁଠି ନା କେଉଁଠି ତାଙ୍କର ଗୋଟେ ରହୁଛି, ସିଏ ତାଙ୍କ ଢାଞ୍ଚାରେ କଂଗ୍ରେସକୁ ଚଲାଇବାକୁ ଚାହୁଁଛନ୍ତି। ଏପଟେ ଉପକୂଳ ନେତା ଯେଉଁମାନେ ରହିଛନ୍ତି ସିଏ ଚାହୁଁଛନ୍ତି ଯେ ଭକ୍ତ ଦାସ ଯେହେତୁ ଆମକୁ ଅଣଦେଖା କରୁଛନ୍ତି। ଆପଣ ଦେଖିବେ ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା ଯିଏକି କଂଗ୍ରେସର ବିରୋଧୀ ଦଳ ନେତା ଥିଲେ ନରସିଂହ ମିଶ୍ର, ସେ ସିଧାସଳଖ କହିଲେ ଦଳ ତାଙ୍କୁ ଅଣଦେଖା କରୁଛି, ଦଳ ତାଙ୍କୁ ପଚାରୁନି ବୋଲି। ଏପଟେ ଆପଣ ଯଦି ଦେଖିବେ ମହମ୍ମଦ ମୋକିମ ସିନା ସାମ୍ନାକୁ ଆସିଛନ୍ତି, ଚିଠି ଲେଖିଛନ୍ତି ଦୁଇ ଦୁଇ ଥର ଭକ୍ତ ଦାସଙ୍କ ବିରୁଦ୍ଧରେ, ଅନ୍ୟ ନେତାମାନେ ମଧ୍ୟ ଖପା ହେଇକି ଅଛନ୍ତି। ଆପଣ ନିରଞ୍ଜନ ପଟ୍ଟନାୟକ ଦେଖନ୍ତୁ, 2 ଦିନ ତଳେ ପ୍ରତିକ୍ରିୟା ଦେଇଥିଲେ ଏବଂ ସେ ସିଧାସଳଖ କହିଥିଲେ ଯେ ନରସିଂହ ମିଶ୍ରଙ୍କୁ ଅଣଦେଖା କରିବା ଠିକ୍ ହେଉନି। ବିଭୀଷଣ କଥାରେ ଆପଣ ରମେଶ ଜେନାଙ୍କ କଥା ଦେଖନ୍ତୁ, ଜୟଦେବ ଜେନାଙ୍କ କଥା ଦେଖନ୍ତୁ, ଆଜି ଶ୍ରୀକାନ୍ତ ଜେନା ଯେଉଁ କଥା କହିଲେ ଦଳୀୟ ଫୋରମରେ କଥା ହେବ, ରାଜ ପଲିଟିକାଲ ବ୍ୟାପାର କମିଟିରେ ଅଛି। ଅତି ଛୋଟ ଛୋଟ ଘଟଣା ଘଟୁଛି କଂଗ୍ରେସ ରାଜନୀତିକୁ ଯିଏ ନିକଟରୁ ଦେଖୁଥିବେ ଯେ କିଭଳି ଭାବରେ ନେତା ନେତାଙ୍କ ଭିତରେ ଲଢ଼େଇ ହେଇକି କଂଗ୍ରେସ ସଂଗଠନ କିଭଳି ଭାବରେ ରସାତଳକୁ ଯାଉଛି। କାରଣ ଭୋଟ ପ୍ରତିଶତ ଯେଉଁ 13% ଅଛି ସେଟା ଆହୁରି କେମିତି 5% କଟିବ, ସେ ଚିନ୍ତାରେ ବର୍ତ୍ତମାନ କଂଗ୍ରେସ ସେଇ ରାସ୍ତାରେ ଚାଲିଛି।
ତେବେ ରାଜ୍ୟ କଂଗ୍ରେସରେ କିଛି ମଧ୍ୟ ଠିକଠାକ ଚାଲି ନାହିଁ, ଏ କଥାରୁ ସ୍ପଷ୍ଟ ଏବଂ ଦଳୀୟ କନ୍ଦଳ ଲାଗି ରହିଛି ଏବଂ ମହମ୍ମଦ ମୁକିମ ମଧ୍ୟ ଯେଉଁ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ଏବଂ ଯେଉଁ କଥାକୁ ନିଜ ପତ୍ରରେ ଉଲ୍ଲେଖ କରିଛନ୍ତି, ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି, ଏ ବାବଦରେ ପରବର୍ତ୍ତୀ ନିଷ୍ପତ୍ତି କ'ଣ ନେଉଛନ୍ତି ହାଇକମାଣ୍ଡ ତାକୁ ଦେଖିବାକୁ ବାକି ରହିଲା। ଧନ୍ୟବାଦ ଚିନ୍ମୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ସିନିୟର ରିପୋର୍ଟର ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ସମୟ ଏକ ଛୋଟ ବ୍ରେକ୍ର।